ନମସ୍କାର, ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଆଜି 6 ଦିନିଆ ଓଡ଼ିଶା ଗସ୍ତ ସାରି ଫେରିଯିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବୋଲି ସୂଚନା ମିଳିଛି। ସକାଳ 9ଟାରେ ଲୋକଭବନ ଛାଡ଼ି ଛତିଶଗଡ଼ ଅଭିମୁଖେ ଯାତ୍ରା କରିବାର କାର୍ଯ୍ୟକ୍ରମ ରହିଛି। ଏବେ ରାଜ୍ୟର ଅଧିକାଂଶ ସ୍ଥାନରେ ରାତି ତାପମାତ୍ରା ଉପରମୁହାଁ ହେଉଛି। ଆସନ୍ତା 8 ଓ 9 ତାରିଖରେ ରାତି ତାପମାତ୍ରା କମିପାରେ। ଉପକୂଳ, ଆଭ୍ୟନ୍ତରୀଣ ଓ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ପାରଦ 12 ଡିଗ୍ରୀ ତଳକୁ ବି ଖସିପାରେ। ଏହା ପ୍ରଭାବରେ ଶୀତ ଅନୁଭୂତ ହେବ ବୋଲି ପାଣିପାଗ ବିଭାଗ ଏଭଳି ପୂର୍ବାନୁମାନ କରିଛି। 8 ତାରିଖରେ ନବରଙ୍ଗପୁର, ଝାରସୁଗୁଡ଼ା, ଫୁଲବାଣୀ ଓ ରାଉରକେଲା ରାତି ତାପମାତ୍ରା 11 ଡିଗ୍ରୀ ରହିପାରେ। ପୁଣି ତେଜିଲା ନୁଣ୍ଡୁ ବାବୁଙ୍କ ବିବାଦ। ଅଭିନେତା ସାଇ ସତ୍ୟଜିତଙ୍କୁ ତୁଳସୀ ଗଣନାଟ୍ୟ ମାଲିକ ନାଣ୍ଡୁ ବାବୁ ମାନସିକ ନିର୍ଯାତନା ଦେଉଥିବା ସାଇଙ୍କ ପରିବାର ପକ୍ଷରୁ ଥାନାରେ ଅଭିଯୋଗ ହୋଇଛି। ସେପଟେ ଯାତ୍ରା ତୁଳସୀ ମାଲିକ ନାଣ୍ଡୁଙ୍କ ପ୍ରତିକ୍ରିୟା ରଖିଛନ୍ତି ଯେ ଅଭିନେତା ସାଇ ସତ୍ୟଜିତ ପଣ୍ଡା ମଞ୍ଚରେ ନ ଚଢ଼ିଲେ ଆଇନଗତ ଆକ୍ସନ ନେବି ବୋଲି ସେ କହିଛନ୍ତି। ତେଲ ଉପରୁ ଟାରିଫ ହଟାଇଲା ଆମେରିକା। ରୁଷ ତେଲ କ୍ରୟ ଉପରେ ହଟିଲା ଟାରିଫ ବୋଲି ସୂଚନା ମିଳିଛି। ଭାରତ ଉପରେ ଲାଗୁ ହୋଇଥିଲା 25% ଟାରିଫ। ଆଜିଠାରୁ ପୁରୁଷ ଟି-20 ବିଶ୍ୱକପ୍ କ୍ରିକେଟ ଆରମ୍ଭ ହେବାକୁ ଯାଉଛି। ଭାରତ ଓ ଶ୍ରୀଲଙ୍କାରେ ଟି-20 10ମ ସଂସ୍କରଣ ଆୟୋଜନ ହେଉଛି। କୋଲକାତା ଓ ମୁମ୍ବାଇରେ ଉଦ୍ଘାଟନୀ ମ୍ୟାଚ୍ ଖେଳାଯିବ ବୋଲି ସୂଚନା ମିଳିଛି। ଆଜି ଶ୍ରୀଲଙ୍କାର କଲମ୍ବୋରେ ମଧ୍ୟ ମ୍ୟାଚ୍ ଖେଳାଯିବ। ବିଶେଷ କରି ପୂର୍ବାହ୍ନ 11ଟାରେ କଲମ୍ବୋରେ ପାକିସ୍ତାନ ନେଦରଲ୍ୟାଣ୍ଡ ମୁକାବିଲା ହେବାକୁ ଥିବାବେଳେ ଅପରାହ୍ନ 3ଟାରେ କୋଲକାତାରେ ୱେଷ୍ଟଇଣ୍ଡିଜ୍ ସ୍କଟଲ୍ୟାଣ୍ଡ ଟକ୍କର ହେବ ଏବଂ ରାତି 7ଟାରେ ୟୁଏସ୍ଏକୁ ଭେଟିବ ଭାରତ। ଚଳିତ ଥର ଟି-20 ବିଶ୍ୱକପ୍ରେ ମୋଟ 20ଟି ଦଳ ଅଂଶଗ୍ରହଣ କରିଛନ୍ତି। 19 ବର୍ଷରୁ କମ୍ ବିଶ୍ୱକପ୍ରେ ଭାରତ ଚାମ୍ପିୟନ। ଇଂଲଣ୍ଡକୁ 100 ରନ୍ରେ ହରାଇ ଭାରତ ଚାମ୍ପିୟନ ହୋଇଛି। ରେକର୍ଡ ଷଷ୍ଠ ଥର ପାଇଁ ବିଶ୍ୱକପ୍ ଟାଇଟଲ ଜିତିଲା ଭାରତ। 412 ରନ୍ର ପିଛା କରି ଇଂଲଣ୍ଡ 311 ରନ୍ରେ ଅଲ୍ ଆଉଟ୍ ହୋଇଛି। ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କ ପାଇଁ ବଡ଼ ଖବର। ଟଙ୍କା ଫେରସ୍ତ ପାଇଁ ସମୟ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାର ଜାନୁଆରୀ 31 ଅବଧିକୁ ମାର୍ଚ୍ଚ 31 ଯାଏଁ ବଢ଼ାଇଛନ୍ତି। 8ରୁ 10 ହଜାର କ୍ଷୁଦ୍ର ଜମାକାରୀଙ୍କୁ ରାଜ୍ୟ ସରକାର ଟଙ୍କା ଦେଇଛନ୍ତି। ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ପ୍ରମାଣପତ୍ର ଦେଇ ଆର୍ଆଇଙ୍କ ନିକଟରେ ଆବେଦନ କରିପାରିବେ ବୋଲି ସରକାର କହିଛନ୍ତି।